Hey guys, welcome back to my YouTube channel. My name is Raghunath Soren and you are watching me on your favorite YouTube channel BK Club Tangasal. So friends, ଆଜି ମୁଁ ଯେଉଁ ପାର୍କ ସମ୍ମୁଖରେ ଛିଡ଼ା ହେଇଛି, ଏଇଟା ହେଉଛି ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ କୁହନ୍ତି। ଆଉ ଏଇଟା ହେଉଛି ଆମ ବାରିପଦାର ଭଞ୍ଜପୁର ନିକଟରେ ଅବସ୍ଥିତ। ପାର୍କ ବିଷୟରେ କହିବା ଆଗରୁ ମୁଁ ଆପଣଙ୍କୁ ୟାର ଏକ୍ଜାକ୍ଟ ଲୋକେସନ୍ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ତ ଆପଣ ଯେତେବେଳେ ଏଇ ପାର୍କକୁ ଆସିବେ, ତାହେଲେ ସେତେବେଳେ ଆପଣଙ୍କୁ ଫାଷ୍ଟ ଆମ ବାରିପଦାର ମେନ୍ ବସଷ୍ଟାଣ୍ଡ ଯେଉଁଟା ଅଛି, ସେଇଠୁ ଓହ୍ଲେଇକି ଆପଣଙ୍କୁ ସିଧାସଳଖ ଉତ୍ତର ଦିଗକୁ ଆସିବା ପାଇଁ ପଡ଼ିବ ଏବଂ ସେଇଠୁ ପାଖାପାଖି 1.5 କିଲୋମିଟର ଆସିଲା ପରେ ଗୋଟେ ଭଞ୍ଜପୁର ଛକ ଆପଣ ପାଇପାରିବେ। ଏବଂ ସେଇ ଭଞ୍ଜପୁର ଛକରୁ ଆପଣ ଲେଫ୍ଟ ଆଡ଼କୁ ଯେଉଁ ରାସ୍ତାଟା ଅଛି, ଆପଣ ଦେଖିପାରୁଥିବେ ଏଠି ଯେଉଁ ଷ୍ଟାଚୁ ଅଛି, ଏଇ ଷ୍ଟାଚୁ ହେଉଛି ଆମର ବୀର ସୁନାରାମ ସରେନଙ୍କ ଷ୍ଟାଚୁ। ଇଏ ହେଉଛି ବହୁତ ବଡ଼ ସଂଗ୍ରାମୀ ନେତା ଥିଲେ। ତ ଏଇଠୁ ଆପଣ ଜଷ୍ଟ ଲେଫ୍ଟକୁ ଟର୍ନ କରିକି ପାଖାପାଖି ହାଫ୍ କିଲୋମିଟର ଆସିଲା ପରେ ଆପଣ ଏକ୍ଜାକ୍ଟ ଲୋକେସନ୍ ପାଇଯିବେ। ଆମ ଭିଡ଼ିଓଟି ଦେଖିପାରୁଥିବେ, ଏଇଟା ହେଉଛି ଆମର ଯେଉଁ I love Baripada ଲେଖା ହେଇଛି, ଏଇଟା ହେଉଛି ଏକ୍ଜାକ୍ଟ ସେଇ ଲୋକେସନ୍, ଯେଉଁଟାକି କୁହନ୍ତି କି ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ। ଆମର ନୂଆ ନୂଆ ଇନଗ୍ରେଟେଡ୍ ହେଇଛି ଓନ୍ଲି ଫର୍ ସେଲ୍ଫି ସ୍ପଟ୍ ପାଇଁ। ଆପଣ ଯେତେବେଳେ ବାରିପଦା ଆସିବେ, ତାହେଲେ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆମର ଏଇ ପାର୍କକୁ ଭିଜିଟ୍ କରିକି ଯିବେ। ଆଉ ଭିଜିଟ୍ କରିବା ସହିତ ଆପଣ ମନ ଇଚ୍ଛା ଆପଣଙ୍କର ଅଙ୍ଗଭଙ୍ଗୀ ସେଲ୍ଫି ଏଠି ନେଇପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ପାର୍କ ବିଷୟରେ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ପାଚେରୀରେ ଯେଉଁ ସବୁ ଚିତ୍ର ଆଙ୍କିଛନ୍ତି, କେତେ ସୁନ୍ଦର ହେଇଛି। ଆମର ଯେଉଁ ପେଣ୍ଟର ମାନେ ୟାକୁ ନେଇକି କେତେ ଯେଉଁ ପରିଶ୍ରମ କରିଛନ୍ତି, କେତେ ସୁନ୍ଦର ସେମାନେ ଆଣିପାରିଛନ୍ତି, ଏଇ ଯେଉଁ ଚମକେଇଛନ୍ତି ଆମ ଏଇ ପାର୍କକୁ, ତ ସତରେ ତାଙ୍କୁ ସେଲ୍ୟୁଟ୍ କରିବାର ଯୋଗ୍ୟ ସେମାନେ। ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ମୋଟୁ ପତଲୁଙ୍କର ଚିତ୍ର ବି ସେମାନେ କେତେ ସୁନ୍ଦର ଭାବରେ ଆଙ୍କିଛନ୍ତି। ଖାସ କରିକି ପିଲାମାନେ ଯେତେବେଳେ ଦେଖିଲେ, ସେମାନେ ତ ନିହାତି ପ୍ରଭାବିତ ହେବେ ଏଇ ପାର୍କକୁ ନେଇକି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ପୂର୍ବରୁ ହିଁ ଏଇଟା ଚାଲି ଆସୁଥିଲା। ବର୍ତ୍ତମାନ ଏଇଟା ଓନ୍ଲି ଫର୍ ସେଲ୍ଫି ସ୍ପଟ୍ ପାଇଁ ଏଟାକୁ ଆଉଥରେ ନୂଆ ଭାବରେ ତାକୁ ସଜେଇ ଦେଇଛନ୍ତି। ମୁଁ ଦେଖିପାରୁଛି ସାମ୍ନାରେ ଦୁଇ ଜଣ ମ୍ୟାଡ଼ାମ୍ ଅଛନ୍ତି। ଆମେ ଡାଇରେକ୍ଟ ଏଇ ପାର୍କ ବିଷୟରେ ଓପିନିଅନ୍ ତାଙ୍କ ମୁହଁରୁ ହିଁ କିଛି ଶୁଣିବା। ମ୍ୟାଡ଼ାମ୍ ଟିକେ ଶୁଣିବେ। ସରି, ସେ ମ୍ୟାଡ଼ାମ୍ ତ ଲାଜେଇ ଯାଉଛନ୍ତି ବୋଧେ। ତ ଠିକ୍ ଅଛି, ଆମେ ଏଇ ମ୍ୟାଡ଼ାମକୁ ମୁହଁରୁ ହିଁ ଶୁଣିବା। ତ ମ୍ୟାଡ଼ାମ୍ ନମସ୍କାର। ତ ଆପଣ ଏଇ ଯେଉଁ ପାର୍କକୁ ଆସିକି ଆପଣଙ୍କୁ କେମିତି ଲାଗୁଛି?
ହଁ, ଭଲ ତ ଲାଗୁଛି, ନୂଆ ହେଇଛି ଏବେ ତ।
ଆଉ ପୁଣି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଏଇଟା ଭଲ ଲାଗିଲା ପରେ ଆପଣ ଆପଣଙ୍କ ଫ୍ୟାମିଲିମାନଙ୍କୁ ସବୁ ଏଠି ଆଣିବେ ତ ନିହାତି?
ହଁ, ସିଓର।
ବହୁତ ବହୁତ ଖୁସି ଲାଗିଲା ତାହେଲେ ପର୍ଟିକୁଲାର। ତ ବାରିପଦାର ଏଇଟା ଫାର୍ଷ୍ଟ ଟାଇମ୍ ଆପଣ ଦେଖୁଛନ୍ତି କି ଆଗରୁ କେଉଁଠି ଦେଖିଛନ୍ତି ବାରିପଦା ଏରିଆରେ?
ଫାର୍ଷ୍ଟ ଟାଇମ୍ ହେଇଛି, ବହୁତ ମାନେ ଖୁସି ବି ଲାଗୁଛି।
ଖୁସି ବି ଲାଗୁଛି ନା? ହଁ। ସୋ ଫ୍ରେଣ୍ଡସ୍, ଦେଖିଲେ, ଆମେ ଏ ମ୍ୟାଡ଼ାମଙ୍କର ଓପିନିଅନ୍ ବି ନେଇଗଲୁ। ଆମେ ୟାର ଅନ୍ୟ ଦିଗ ଆଡ଼କୁ ଆସିବା। ଏଇଟା ହେଉଛି ଆମ ପାର୍କର ଶେଷ ସାଇଡ଼୍ରେ, ଯେଉଁଥିରେ କି ଗୋଟେ କ୍ୟାଣ୍ଟିନ୍ ଅଛି। ତ କ୍ୟାଣ୍ଟିନ୍ ଏଇଥିପାଇଁ ଆପଣମାନଙ୍କୁ ଦେଖୁଛି, ଆପଣ ଯେତେବେଳେ ଆସିବେ, ଏଇ ପାର୍କକୁ ଭିଜିଟ୍ କରିବେ, ତ ଆପଣ ନିହାତି କିଛି ଖାଇବା ପାଇଁ ତ ଇଚ୍ଛା କରୁଥିବେ। ସେଇଥିପାଇଁ ମୁଁ କ୍ୟାଣ୍ଟିନ୍ ସିଧାସଳଖ ଆପଣମାନଙ୍କୁ ଦେଖାଉଛନ୍ତି। ଏଇଟା ହେଉଛି କ୍ୟାଣ୍ଟିନ୍ର ଫ୍ରଣ୍ଟରେ, ଯେଉଁଠିକି ଏଇଭଳିଆ ବସିବା ପାଇଁ ସୁବିଧା କରାହେଇଛି। ଏଇ ଯେଉଁ ପିଲାମାନେ ବସିଛନ୍ତି, ସେମାନେ ବସିକି ସେମାନେ ବି ମୋବାଇଲରେ କ'ଣ ଗେମ୍ କି ଆଉ କ'ଣ ସବୁ କରୁଥିବେ। କେତେ ସୁନ୍ଦର ହେଇଛି। ଆଉ ମୁଁ ନେଇକି ଯାଉଛି କ୍ୟାଣ୍ଟିନ୍ ଆଡ଼କୁ, ଭିତରକୁ ମୁଁ ପଶି। ଫାଷ୍ଟରେ ହିଁ ଆମର ଓନର ବସିଛନ୍ତି। ସାର୍ ନମସ୍କାର। ଦେଖନ୍ତୁ, ଏଇଟା ହେଉଛି ଆମ କ୍ୟାଣ୍ଟିନ୍ର ଓନର। ଆପଣ ଯେତେବେଳେ ବି ଆମ ପାର୍କକୁ ଆସିବେ, ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କକୁ ଆସିବେ, ଏଠି ଆପଣମାନେ ସବୁ ସୁଲଭ ମୂଲ୍ୟରେ ପାଇପାରିବେ। ସବୁ କିଛି ଏଠି ଆଇଟମ୍ ଅଛି ଖାଇବା ପିଇବାର। ଆଉ ସାର୍, ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ଆପଣ କହିବେ ଏଥିରେ କ'ଣ କ'ଣ ଆପଣ ଖାଇବା ପିଇବାର ବ୍ୟବସ୍ଥା କରୁଛନ୍ତି, ଆମର ଯେଉଁମାନେ ଦର୍ଶକ ଆସିବେ ଏଠିକି ଚିଲଡ୍ରେନ୍ସ ପାର୍କ କୁହନ୍ତୁ।
ଛୁଆମାନଙ୍କର ଫାଷ୍ଟ ଆଇଟମ୍, ଯେହେତୁ ଶିଶୁ ଉଦ୍ୟାନ, ଛୁଆମାନଙ୍କର ସବୁ ପ୍ରକାର ଆଇଟମ୍ ଏଠି ଆଭେଲେବଲ୍ ଅଛି। ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କ୍ସ ଆରମ୍ଭ କରି ଡ୍ରାଇ ଫ୍ରୁଟ୍, ଚାଉମିନ।
ଆଉ ମିଲ୍ ହିସାବରେ କିଛି ରଖିଛନ୍ତି? ମିଲ୍ ହିସାବରେ ଯେଉଁ?
ନାଇଁ, ମିଲ୍ ନାହିଁ।
ଖାଲି ସ୍ନାକ୍ସ ଆଇଟମ୍ ସବୁ ଅଛି।
ସ୍ନାକ୍ସ ଆଇଟମ୍ ଆଉ ଫାଷ୍ଟ ଫୁଡ଼।
ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସଲାହ ନେଇକି ଆଣି। ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ତାର କ୍ୟାଣ୍ଟିନ୍ ପରିସର ଆଡ଼କୁ ଆମେ ଯିବା, ତାଙ୍କ ଭିତର ସାଇଡ଼କୁ, ଯେଉଁଥିରେ କି ବସିକି ଆରାମସେ ସେମାନେ ଖାଇପାରିବେ। ଏ ବର୍ତ୍ତମାନ ଯେଉଁ ସିଚୁଏସନ୍ ଦେଖୁଛନ୍ତି, ଖାଲି ଲାଗୁଛି ଆପଣମାନଙ୍କୁ। ଏକ୍ଜାକ୍ଟଲି ସତ କଥା, ଖାଲି ଖାଲି ହିଁ ଲାଗୁଛି, କାରଣ ଯେଉଁ ଭଳିଆ ସିଚୁଏସନ୍ ଚାଲିଛି ବର୍ତ୍ତମାନ, ଆଲାଉ ହିଁ କରିନାହାନ୍ତି ଗଭର୍ଣ୍ଣମେଣ୍ଟ। କିନ୍ତୁ ମୁଁ ଏକ୍ଜାକ୍ଟ ଜିନିଷଟା ଦେଖାଇବା ପାଇଁ କେତେ ପରିଶ୍ରମ କରିକି ତାଙ୍କ ଅନୁମତି ମାଗିକି ଭିତରକୁ ଆସିଛି। ତ ଯେତେବେଳେ ଆପଣମାନେ ଆସିବେ, ଆଉ ମୁଁ ଆଶା କରୁଛି ଆଉ 2 ସପ୍ତାହ ପାଖାପାଖିରେ ଏଇସବୁ ଠିକ୍ଠାକ୍ ଚାଲିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ ଆମର ଯେଉଁ ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ ବିଷୟରେ ମୁଁ ଆପଣଙ୍କୁ ଯେଉଁ ଦେଖିଲି। ଏଇ ଭିଡ଼ିଓକୁ ଦେଖିକି ଆପଣମାନେ କେତେ ଏନ୍ଜୟ କଲେ, କମେଣ୍ଟ ବକ୍ସରେ ଆପଣ ନିଜ ନିଜର ଓପିନିଅନ୍ ଦେଇପାରିବେ ମୋତେ।
ଏବଂ ମୋର ଯେତେ ସବୁ ୟୁଟ୍ୟୁବରେ ମୁଁ ଭିଡ଼ିଓ ଛାଡ଼ିଛି, ସେ ଭିତରୁ କେଉଁ ପାର୍ଟ ଆପଣଙ୍କୁ ବହୁତ ଭଲ ଲାଗିଲା, ତା ବିଷୟରେ ବି ଆପଣ ନିଜ ନିଜର ଓପିନିଅନ୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆଜି ରହୁଛି, ପୁଣି ଆସିବି ଆଗାମୀ ୟୁଟ୍ୟୁବ୍ କିଛି ଭିଡ଼ିଓକୁ ନେଇକି। ସେତେ ପର୍ଯ୍ୟନ୍ତ ଆପଣମାନେ ସୁରକ୍ଷିତ ରୁହନ୍ତୁ ଏବଂ ଏନ୍ଜୟ କରନ୍ତୁ। ଜୟ ହିନ୍ଦ।